ବୈତରଣୀ ନଦୀ କହିଲା କାନେ, ବୈତରଣୀ ନଦୀ କହିଲା କାନେ, ଉଠରେ ଉଠ ଲଢୁଆ ମାନେ, ଉଠରେ ଉଠ ଲଢୁଆ ମାନେ, ଶୁଣ ପ୍ରଶାସନ ସରକାର, ଶୁଣ ପ୍ରଶାସନ ସରକାର, ମାତିଛନ୍ତି ଏଠି ବାଲି ଚୋର, କି ଆଲୁଅ କି ଅନ୍ଧାର, ମାତିଛନ୍ତି ଏଠି ବାଲି ଚୋର। ଶୁଣ ପ୍ରଶାସନ ସରକାର, ଶୁଣ ମୁଖ୍ୟମନ୍ତ୍ରୀ ସରକାର, ଜିଲ୍ଲା ତୁମର କେନ୍ଦୁଝର, ମାତିଛନ୍ତି ବାଲି ଚୋର।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ମୋହନ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ସାଧାରଣତଃ ତାଙ୍କର କୌଣସି ନୀତି ବା ତାଙ୍କର କୌଣସି ପଲିସି ଉପରେ ଲୋକ ଯେତେବେଳେ ବିରୋଧ ପ୍ରଦର୍ଶନ କରନ୍ତି, ଆମେ ଦେଖିଛୁ ଲୋଅର ପିଏମ୍ଜିରେ କରନ୍ତି, ନଚେତ ଅଭିଯୋଗ ପ୍ରକୋଷ୍ଠ ବେଳେ ମଧ୍ୟ କିଛି କିଛି ବିରୋଧ କରନ୍ତି। ଆଉ କୌଣସି ଜାଗାରେ ଅନ୍ୟ ଦଳର ଲୋକ ଯେଉଁମାନେ ଧର ବିଜେଡ଼ି ଅଛନ୍ତି, କଂଗ୍ରେସ ଅଛନ୍ତି କି ଆମ୍ ଆଦମୀ ପାର୍ଟି ଅଛନ୍ତି, ନବନିର୍ମାଣ ଅଛନ୍ତି, ସେମାନେ ମଧ୍ୟ କଳା ପତାକା ପ୍ରଦର୍ଶନ କେଉଁଠି କରନ୍ତି ତ କେଉଁଠି ଗୋ ବ୍ୟାକ୍ର ନାରା ଦିଅନ୍ତି। କିନ୍ତୁ କେବେ ନିଜ ଜିଲ୍ଲାରେ ତାଙ୍କ ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କରିବା, ତାଙ୍କୁ ବିରୋଧ କରିବା, ଏ ଜିନିଷ ରେୟାର ଦେଖାଯାଇନଥିଲା। କିନ୍ତୁ ଏବେ ଦେଖାଯାଉଛି। ଏବେ କେନ୍ଦୁଝର ଜିଲ୍ଲାରେ ଯେଉଁ ବାଲି ମାଫିଆମାନଙ୍କର ବିରୁଦ୍ଧରେ ଲୋକମାନେ ଆନ୍ଦୋଳନ କରିବାକୁ ଆରମ୍ଭ କରିଛନ୍ତି। ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି। ବାଲିରେ ବସିଛନ୍ତି, କିଏ ଅଧେ ବାଲିରେ ପୋତି ହେଇଯାଇଛି, ବସିକି ଆନ୍ଦୋଳନ କରୁଛନ୍ତି ଯେ ମୋହନ ମାଝୀ ମହୋଦୟ ଆମର ଦୁଃଖ ଶୁଣନ୍ତୁ, ବାଲି ମାଫିଆଙ୍କୁ ଧରନ୍ତୁ, ନଦୀକୁ ଉଦ୍ଧାର କରନ୍ତୁ ବା ନଦୀକୁ ବଞ୍ଚାନ୍ତୁ, ବୈତରଣୀ ନଦୀ ବଞ୍ଚାନ୍ତୁ ସାୟଦ ବୋଧ ହୁଏ, କାରଣ କେନ୍ଦୁଝର ଦେଇକି ସେଇ ନଦୀ ଯାଇଛି। ଯେ ସେଇ ଅଞ୍ଚଳକୁ ନିଲାମ ଦିଆଯାଇ ନାହିଁ, ଲିଜ୍ ଦିଆଯାଇ ନାହିଁ, କିନ୍ତୁ ସେଇ ଅଞ୍ଚଳରୁ ବାଲି ଉତ୍ତୋଳନ ଚାଲିଛି। ଯେଉଁ ଉପାୟରେ ବିରୋଧ ପ୍ରଦର୍ଶନ ହେଉଛି ପୁଣି କେନ୍ଦୁଝର ଜିଲ୍ଲାରୁ, ଇଏ ବେକରେ ଗାମୁଛା ପକେଇକି ଘୋଷାରିବା କଥା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଲୋକ। ଭଲ କଥା, କେନ୍ଦୁଝରବାସୀ ଭାରି ଗର୍ବିତ ଯେ ଆମ ଜିଲ୍ଲାରୁ ଜଣେ ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଖଣି ଏରିଆ। ମୁଖ୍ୟମନ୍ତ୍ରୀ ମହୋଦୟ ପାୱାର ପାଇସାରିଲା ପରେ ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିଥିଲେ, ପ୍ରଥମ ଗସ୍ତ, ଆପଣମାନଙ୍କର ମନେ ଥିବ କି ନାହିଁ ମୁଁ କହିପାରିବିନି, କାରଣ ମନେ ରଖିବାର ଶକ୍ତି ଟିକେ ଦୁର୍ବଳ। 6 ମାସ ଭିତରେ କଥା ଭୁଲି ଯାଆନ୍ତି। ଗୋଟେ ନୂଆ ଇସ୍ୟୁ ଆସିଲେ ପୁରୁଣା ଇସ୍ୟୁ ଭୁଲି ଯାଆନ୍ତି। ଆଜିକା ଡେଟ୍ରେ ମମିତା ମେହେର ଇସ୍ୟୁ ନାହିଁ। ଏବେ ଏଇ ଯେଉଁ ଏଫ୍ଏମ୍ କଲେଜ ଘଟଣା, ସୌମ୍ୟାଶ୍ରୀ, ସେ ଇସ୍ୟୁ ବି ନାହିଁ। ତା କଥା କହିଲେ ବି ଲୋକ ଅଧେ ଭୁଲି ଯାଇଥିବେ ସୌମ୍ୟାଶ୍ରୀ କିଏ। ରାତ ଗଇ ବାତ ଗଇ। ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ଯାତ୍ରା ଜଗତରେ ବା ଯାତ୍ରା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇକି ଯାତ୍ରା ଦେଖିବାରେ ବ୍ୟସ୍ତ। ତେଣୁ ତାଙ୍କୁ ଓଡ଼ିଶାରେ କ'ଣ ହେଉଛି, କ'ଣ ନାହିଁ, କ'ଣ ଘଟୁଛି, ୟା ଦେଇ ସେମାନଙ୍କର କିଛି ଯାଏ ଆସ ନାହିଁ, ଫରକ ବି ପଡ଼େନି। ମୁଁ ଥରେ କହିଥିଲି ପୂର୍ବ ଭିଡ଼ିଓରେ, ଯେଉଁମାନେ ଦେଖିଥିବେ ରେଗୁଲାର ସେମାନେ ଜାଣିଥିବେ ଯେ ଓଡ଼ିଶାର ଲୋକ ଖଣି କ'ଣ ବୁଝିବା ବେଳକୁ ଓଡ଼ିଶାରେ ଖଣି ନଥିବ, ସଫା ହେଇଥିବ। ଠିକ୍ ସେଇଆ ହିଁ ହେବାକୁ ଯାଉଛି। ସାଧାରଣ ଲୋକ ଏସବୁ କିଛି ବୁଝନ୍ତିନି, କ'ଣ ଖଣି, କ'ଣ ପାଣି, କ'ଣ ଖଣିଜ ପଦାର୍ଥ, କାହିଁକି ନେଇଯାଉଛନ୍ତି, ଓଡ଼ିଶା ସରକାର କ'ଣ କରୁଛି, ଯାଏ ଆସ କିଛି ନାହିଁ। 5 କିଲୋ ଚାଉଳ ଆମକୁ ମିଳୁଛି ତ that sufficient. ଆଗାମୀ ଭବିଷ୍ୟତ ଆମର ଉତ୍ତର ପିଢ଼ି ଭିକ ମାଗନ୍ତୁ, ମରନ୍ତୁ, ବଞ୍ଚନ୍ତୁ, କିଛି ଫରକ ପଡ଼େନି ଆମକୁ। ଆମର କିଛି ଚିନ୍ତା ହିଁ ନାହିଁ। ଆମେ ଭବିଷ୍ୟତକୁ ଚିନ୍ତା କରନ୍ତିନି କି ପ୍ଲାନ୍ କିଛି କରନ୍ତିନି। ହଁ, ଯେଉଁମାନେ ଟିକେ ପାୱାରଫୁଲ୍ ଲୋକ, ଯେଉଁମାନଙ୍କ ହାତରେ ପଇସା ଅଛି, ବାହୁବଳ ଅଛି, ସେମାନେ ଏଇ ଯେଉଁ ଖଣିଜ, ଲଘୁ ଖଣିଜ, କୋଇଲା ବି ଆଦାନୀ ନେଇଯାଉଛି। ଆମର ମାଙ୍କଡ଼ା ପଥର, ଯେଉଁ ବୋଲ୍ଡର ଚିପ୍ସ, ବଜିରି, ଏଇସବୁ ଯେଉଁ ହେଉଛି, ଏବଂ ତା ସହିତ ବାଲି, ପାହାଡ଼ ଖୋଳିବାରେ ବ୍ୟସ୍ତ, ବାଲି ଚୋରି କରିବାରେ ବ୍ୟସ୍ତ। କିଛି ପଇସା ସେମାନଙ୍କର ହେବ, ଉତ୍ତର ପିଢ଼ି ପାଇଁ ସେମାନେ ସାଥି ଦେବେ। ଇଏ ହେଉଛନ୍ତି ନେତା ମନ୍ତ୍ରୀମାନଙ୍କର କାମ।
ଆଉ ଯେଉଁମାନେ ରହିଲେ ଉପର ଲେବୁଲର, ଆଦାନୀ, ଜିନ୍ଦଲ, ଟାଟା, ପଟ୍ଟନାୟକ, ପଣ୍ଡା ଯେଉଁ ଅଛନ୍ତି, ସେମାନେ ଖଣି ଖୋଳିବାରେ ବ୍ୟସ୍ତ। ସିଏ ଆଉ ଏ ଲଘୁ ଖଣି ଦେଖୁନାହାନ୍ତି, ଏ ବାଲି, ସେ ମାକଡ଼ା, ସେ ପଥର, ଏସବୁ ଦେଖୁନାହାନ୍ତି। ତାଙ୍କର ଦରକାର ବକ୍ସାଇଟ୍, ଲୁହା, ମାଙ୍ଗାନିଜ, କୋଇଲା, ଏସବୁ ଜିନିଷ ସିଏ ଚୋରି କରିବାରେ ବ୍ୟସ୍ତ। ତେଣୁ ଏଠି ଚୋର ଦୁଇ ଭାଗରେ ବିଭକ୍ତ ହେଇଯାଇଛନ୍ତି। ଯେଉଁ ବଡ଼ ବଡ଼ ଚୋର ସବୁ ରହିଛନ୍ତି, ବଡ଼ ବଡ଼ ଚୋର ମୁଁ ଏଇଥିପାଇଁ କହୁଛି, ତାଙ୍କୁ ଯେଉଁ ଜାଗା ଦିଆଯାଇଛି ଖଣି ନେବା ପାଇଁ, ଉତ୍ତୋଳନ କରିବା ପାଇଁ, ସେ ଜାଗା ବାଦ ଗଭର୍ଣ୍ଣମେଣ୍ଟ ଜାଗାରୁ ଖୋଳିକରି ସେମାନେ ନେଇକରି ବିକି ଦେଉଛନ୍ତି। ସେଇଥିପାଇଁ ତାଙ୍କୁ ଚୋର କହୁଛି। ଯେଉଁଟା ଶାହା କମିଶନ ରିପୋର୍ଟ ଦେଇଛି, ଶାହା କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ରିପୋର୍ଟରେ ଖଣି ମାଲିକମାନଙ୍କ ଉପରେ 1 ଲକ୍ଷ କୋଟି ଟଙ୍କା ଫାଇନ୍ ଆଦାୟ କରାଯିବା କଥା ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ସେତେବେଳେ ନବୀନ ସରକାର ନା ସେ ଫାଇନ୍ ଆଦାୟ କଲେ, ନା ବର୍ତ୍ତମାନର ମୋହନ ସରକାର ସେ ଫାଇନ୍ ଆଦାୟ କରିବାକୁ ଏତେ ଟିକେ ବି ଇଚ୍ଛା ନାହିଁ। ଖାଲି ଭାଷଣର କହିଦିଅନ୍ତି କ'ଣ ନା, ଆମେ ଖଣି ଚୋରଙ୍କୁ ଧରିବୁ, ଖଣି ମାଫିଆ, ମଦ ମାଫିଆ, ବାଲି ମାଫିଆଙ୍କୁ ଛାଡ଼ିବୁ ନାହିଁ, ତାଙ୍କୁ ଭିଡ଼ିକିରି ତାଙ୍କର ଯେତିକି ବାଳ ଅଛି ସବୁ ଉପାଡ଼ି ଦେବୁ। କିନ୍ତୁ ରେଜଲ୍ଟ କିଛି ହୁଏନି, ଫଳ ଶୂନ୍ୟ। ହସ୍ତିନୀର ମୂଷିକ ପ୍ରସବ ଭଳିଆ କଥା। ଛୋଟକାଟିଆ କେତେଟାଙ୍କୁ ଧରିଦେବେ, ଧରିକିରି ବାହାସ୍ଫୋଟ ମାରିବେ, ଆମ ସରକାର ବହୁତ କିଛି କରି ପକେଇଲା। କିନ୍ତୁ ଯେଉଁ ଫାଇନ୍ ଆଦାୟ, ତମେ ତାଙ୍କୁ ଧର ନ ଧର ସେ ପଛ କଥା, ଶାହା କମିଶନ ରିପୋର୍ଟ ପରେ ସୁପ୍ରିମକୋର୍ଟ, ରାଜ୍ୟ ସରକାର, ସୁପ୍ରିମକୋର୍ଟ ଯେଉଁ ଅର୍ଡରଟି ଦେଇଥିଲେ ଯେ ଖଣି ମାଫିଆଙ୍କ ଠାରୁ 1 ଲକ୍ଷ କୋଟି ତମେ ଆଦାୟ କର, ରାଜ୍ୟ ସରକାର କଲେ ନାହିଁ ଆଜି ପର୍ଯ୍ୟନ୍ତ। ତାଙ୍କର କ'ଣ ଦରକାର? ସେ ତ ଇଲେକ୍ସନ ସମୟରେ ବଟି ପାଇଯାଉଛନ୍ତି। ଇଲେକ୍ସନ ଲଢ଼ିବି, ଲୋକଙ୍କ ପାଖକୁ ଯିବି, ପଇସା ଦରକାର, ଖଣି ମାଫିଆ ପଇସା ଦେଇଦେଲେ, ମଦ ମାଫିଆ ପଇସା ଦେଇଦେଲେ, ବାଲି ମାଫିଆ ପଇସା ଦେଇଦେଲେ, ଆରାମସେ ଇଲେକ୍ସନ ଲଢ଼ାଗଲା। ଯଦି ତିନି ମାଫିଆ ରାଜ୍ୟ ସରକାରଙ୍କୁ ଚଳାଉଛନ୍ତି, ରାଜ୍ୟ ସରକାର ପାୱାରରେ ଯିଏ ବି ଆସୁ, ସେ କେବେ ଚାହିଁବ କି ନେଉଟିଆ କିଆରି ଦୂଷିତ କରିବା ପାଇଁ ବା ନେଉଟିଆ କିଆରି ନଷ୍ଟ କରିବା ପାଇଁ? ଚାହିଁବନି। ତେଣୁ ଖଣି ଯାଉ ଭାସି। ଇଏ ଏମଏଲଏ ଯେଉଁମାନେ ବି ହେଇଛନ୍ତି, ଏମାନଙ୍କୁ ବି ମାଲୁମ ନଥିବ ଖଣି କ'ଣ, ଓଡ଼ିଶାରେ କେତେଟା ଖଣି ଅଛି ଆଉ କେଉଁ ଖଣି କାହାକୁ ପୋଜିସନ୍ ଦିଆଯାଇଛି। ମ୍ୟାକ୍ସିମମ୍ ଏମଏଲଏଙ୍କୁ ମାଲୁମ ନଥିବ, ମୁଁ ଲେଖିକି ଦେଉଛି। ଯେଉଁ ମନ୍ତ୍ରୀଟି ଖଣି ଡିପାର୍ଟମେଣ୍ଟ ସମ୍ଭାଳିଛି, ସେ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଇଗଲାଣି, ୟା ପୂର୍ବରୁ ଯିଏ ଥିଲେ ସେ। ବର୍ତ୍ତମାନ ପଏଣ୍ଟ ଉପରକୁ ଆସିବା। ଏଇ ଯେଉଁମାନେ ଜନସାଧାରଣ ପ୍ରତିବାଦ କରୁଛନ୍ତି, ଆମର ବାଲିଘାଟଟିକୁ ରକ୍ଷା କରାଯାଉ ବା ବୈତରଣୀ ନଦୀକୁ ସୁରକ୍ଷା ଦିଆଯାଉ ବା ଆମ ନଈକୁ ସୁରକ୍ଷା ଦିଆଯାଉ, ସତରେ କ'ଣ ୟାଙ୍କ ଡାକ ସରକାର ଶୁଣିବେ? କେଉଁ ମିଡ଼ିଆ ବଜେଇବ? କର୍ପୋରେଟ୍ ଜଗତ ବା କର୍ପୋରେଟ୍ ଜଗତର ପେଟ୍ ଡଗ୍ ହେଉଛି ଗୋଦି ମିଡ଼ିଆ। ଗୋଦି ମିଡ଼ିଆ ସେଇ ଜିନିଷ ବଜେଇବ ବା ବିସ୍କୁଟ ମିଡ଼ିଆ ସେଇ ଜିନିଷ ବଜେଇବ ଯେଉଁ ଜିନିଷରେ ସରକାରଙ୍କୁ ଆଉଁସିଲା ଭଳିଆ ଲାଗିବ, ସେଇ ଖବର ଦେବ। ସେ କାହିଁକି ଲୋକଙ୍କ ସ୍ୱର ହେବାକୁ ଯିବ? ଲୋକଙ୍କ ସ୍ୱର ହେବାକୁ ହେଲେ ତାର ମିଡ଼ିଆ ହାଉସ୍ ଚାଲିବ କି? ମିଡ଼ିଆ ହାଉସ୍ ପଇସା ପାଉଛି କର୍ପୋରେଟ୍ ପାଖରୁ, ଆଡ଼ଭର୍ଟାଇଜମେଣ୍ଟ ପାଖରୁ। ଏମାନଙ୍କ ପାଖରୁ କ'ଣ ମିଳିବ? ଏମାନେ କ'ଣ ଆଡ଼ଭର୍ଟାଇଜମେଣ୍ଟ ପାଇଁ ପଇସା ଦେବେ ନା ଏମାନେ କର୍ପୋରେଟକୁ, କର୍ପୋରେଟ୍ ଏଗେନଷ୍ଟରେ ଏମାନେ ଯାଉଛନ୍ତି, ସରକାରଙ୍କୁ ବିରୋଧ କରୁଛନ୍ତି, ବାଲି ମାଫିଆଙ୍କୁ ବିରୋଧ କରୁଛନ୍ତି। ବାଲି ମାଫିଆ ତାଙ୍କର ପୁଅ ଜନ୍ମଦିନ ହଉ, ତାଙ୍କ ସ୍ତ୍ରୀ 11 ଦିନ ହଉ, ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ପଇସା ଗୁଡ଼ାକ ଗୁଡ଼ାଇ ଦେଉଛନ୍ତି, ଆଜ୍ଞା ଆମର ଛାପନ୍ତୁ କିମ୍ବା ବଜାନ୍ତୁ। ଆଉ ଇଏ ଯେଉଁ ଛାପିଲା ବାଲା ଆଉ ବଜେଇଲା ବାଲା, ସେ କାହିଁକି ବାଲି ମାଫିଆଙ୍କ ବିରୁଦ୍ଧରେ ଯିବେ ବଜେଇବାକୁ ନ୍ୟୁଜ୍? True fact. ତେଣୁ ଇଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଏମିତି ରହିଯିବ। ଏ ଆନ୍ଦୋଳନଟା ସେତେବେଳେ ତୀବ୍ରତର ହେବ ଯେତେବେଳେ, ବା ଏ ଆନ୍ଦୋଳନ କିଛି ଭ୍ୟାଲୁ ରହିବ ଯେତେବେଳେ ଲୋକେ ଶସ୍ତା ଜିନିଷ ଦେଖିବା ଅପେକ୍ଷା ଏଇ ଜିନିଷକୁ ଗୁରୁତ୍ୱ ଦେବେ। ଶହ ଶହ ଟଙ୍କାର ଟିକଟ କାଟିକି ଶସ୍ତା ଜିନିଷ ଦେଖିବା ପାଇଁ ଯିବା ଅପେକ୍ଷା, ଯେଉଁ ଯାତ୍ରା ଜଗତର ଲଙ୍ଗୁଳି ନର୍ତ୍ତକୀଙ୍କ କଥା କହୁଛି, ଆମର ଏଠି ମ୍ୟାକ୍ସିମମ୍ ପାଗଳ ସେଥିପାଇଁ, ସେଠିକି ଯିବା ଅପେକ୍ଷା ଯଦି ଏଇ ଜିନିଷଟା ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ପାଇଁ ଯଦି ଏ ଜିନିଷକୁ ଗୁରୁତ୍ୱ ଦେବେ, ତାହେଲେ ଏ ଆନ୍ଦୋଳନର କିଛି ମତଲବ ରହିବ ବା କିଛି ଗୁରୁତ୍ୱ ରହିବ। ଏଠି ଲୋକ ଅସୁବିଧାରେ ପଡ଼ିଥିବା ଲୋକକୁ ଟଙ୍କାଟେ ଦେବେନି, କିନ୍ତୁ ଯାତ୍ରାରେ ମାନେ ଯାତ୍ରାକୁ ଗଲାବେଳେ ସତରେ ସେମାନେ ନିଜ ବ୍ରେନ୍ଟାକୁ ଘରେ ଛାଡ଼ିକି ଯାଆନ୍ତି। ଯାତ୍ରାରେ ଗୋଟେ ଇମୋସନାଲ ସିନ୍ରେ କିଏ ଗୋଟେ ଭିକ ମାଗି ଦେଉଛି ତ ସେଇଠି ଅଜାଡ଼ି ଦେଉଛନ୍ତି ପଇସା। ଥିଙ୍କିଂ ଲେବୁଲ କେଉଁଠି ଆପଣମାନେ ଏଇଠୁ ବିଚାର କରନ୍ତୁ। ନଗଡ଼ା ପାଇଁ ଟଙ୍କାଟେ ବାହାରିବନି। ଗୋଟେ ଆମ୍ବୁଲାନ୍ସ ସୁବିଧା କରିଦେବା, ସବୁ ତ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର ନୁହେଁ। କେତେ କେତେ ଜାଗାରେ ଦୁର୍ଗମ ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ସୁବିଧା ହିଁ ନାହିଁ, ନା ରାସ୍ତାଘାଟର ସୁବିଧା, ନା ଚିକିତ୍ସା ବ୍ୟବସ୍ଥାର ସୁବିଧା, ନା କେଉଁଥିରେ ବି ନାହିଁ। କେଉଁ ଦିନ ଲୋକମାନେ ହାତରୁ ପଇସା ଖର୍ଚ୍ଚ କରିକି ଏ ଗାଁକୁ ଗୋଟେ ଆମ୍ବୁଲାନ୍ସ ନାହିଁ, ଆମେ ଗୋଟେ ଆମ୍ବୁଲାନ୍ସଟେ ଯୋଗାଇ ଦେବା, ପାଇବେନି ସେ ମାନସିକତା। କେଉଁଠି ପାଇବେ? ଯେଉଁଠି ଶସ୍ତା ଜାଗା, ଶସ୍ତା ଜିନିଷ ପାଖରେ ଏଙ୍କର ଭିଡ଼ଟି ବେଶୀ ପାଇବେ। ରିଏଲିଟିର କଥା କହୁଛି, କାହାକୁ ବାଧିଲେ ଆମକୁ କିଛି ଫରକ ପଡ଼େନି, ଯେଉଁଟା ରିଏଲିଟି ସେଇଟା ହିଁ କହୁଛି। ତେଣୁ ଇଏ ଜନ ଆନ୍ଦୋଳନ ସେତେବେଳେ ଫଳବତୀ ହେବ ଯେତେବେଳେ ମ୍ୟାକ୍ସିମମ୍ ଲୋକ ୟାର ମହତ୍ଵ ବୁଝିକି ରାଜରାସ୍ତାକୁ ଓହ୍ଲାଇବେ। ୟାକୁ ରକ୍ଷା କରିବା ପାଇଁ ଯେଉଁ ଲୋକଟି ଆସିବ ତାକୁ ଭୋଟ ଦେଇକି ବାଛିବେ। ଟଙ୍କା 100 ଦେଲେ ବା ମାଇଣ୍ଡ ଚେଞ୍ଜ ହେଇଯାଉଛି ରାତାରାତି। ଏମାନଙ୍କ ପାଖକୁ କ'ଣ ଆଶା କରିବେ? ଆଉ ଏମାନଙ୍କ ମାନେ ଓଜନ ବା ଔକାତଟିକୁ ଭଲ ଭାବରେ ବୁଝି ନେଇଛନ୍ତି ଏ ଯେଉଁ କର୍ପୋରେଟ୍ ଜଗତ, ପୁଞ୍ଜିବାଦ, ପୁଞ୍ଜିପତି ଏବଂ ରାଜନେତା। ଜାଣିଛନ୍ତି ଯେତେ ଯାହା କରନ୍ତୁ ଟଙ୍କା 500ରେ ଏମାନେ ମାନିଯିବେ। That's all, your honour. ତେଣୁ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସରକାର ଚାହେ ଚେଞ୍ଜ ହଉ, ସେଇ ଥାଉ, କିଛି ଫରକ ପଡ଼ିବନି। ବିଗତ 24-25 ବର୍ଷ ଧରିକି ବି କିଛି ଫରକ ପଡ଼ିନି, ଆଗାମୀ ଦିନକୁ ପଡ଼ିବ କି ନାହିଁ ସନ୍ଦେହ। ତେଣୁ ବିଚାର ଆପଣଙ୍କର, ମତାମତ ଆପଣଙ୍କର, ମତାମତ ଅପେକ୍ଷାରେ ରହିଲେ। ରହୁଛି, ନମସ୍କାର।